ଟିକିମା ମଲ୍ଲିକ, ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବାଲିଗୁଡ଼ା ବ୍ଲକରୁ ଆସିଛି ସାର୍। କ'ଣ SHG ମାଧ୍ୟମରୁ ଯେତେବେଳେ SHG କରିକି ଆମର ଯେତେବେଳେ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାହେଇଛି ସାର୍, 30 ଜଣ ମାଆମାନଙ୍କୁ ନେଇକି ଆମେ ଏଇଟା ଲୋକାଲ୍ ପ୍ରଡ଼କ୍ଟ କଲେକ୍ସନ୍ କରିକି ଆମେ ମେଳାକୁ ଯାଉଛୁ। ଆଉ ଯେଉଁମାନଙ୍କୁ ମାନେ ଦରକାର ହେଉଛି, ବିନା ଅର୍ଗାନିକ୍ ଯେଉଁ ଚାଷ ହେଉଛି, ସେମାନଙ୍କୁ ଆମେ ସପ୍ଲାଏ ବି କରୁଛୁ SHG ମାଧ୍ୟମରେ ସାର୍। ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ତ ଯେଉଁମାନଙ୍କ ଯଦି ଚାହିଁବେ ସେମାନେ ଆମକୁ ଯୋଗାଯୋଗ କରିପାରିକି ସେମାନେ ଜିନିଷ ନେଇପାରିବେ। ବାଲିଗୁଡ଼ା ବନଖଣ୍ଡ ତରଫରୁ ଆସିଛୁ ସାର୍। ଆମେ 3 ଜଣ ସାର୍, ଆମର ଷ୍ଟାଫ୍ ଜଣେ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ଆଉ ଦିଦିଙ୍କର ମୋର ଆସିଛୁ ସାର୍। ସାର୍, ହଳଦୀ, ଝୁଡ଼ୁଙ୍ଗ, ସୋରିଷ, ତାପରେ ଖଣ୍ଡ ହଳଦୀ ଆଉ ସେ କାନ୍ଦୁଲ, ଯାହା ଆମ କନ୍ଧମାଳ ଯେଉଁଟା ହେବ, ବିରି, ସବୁ ଡାଲି ଜାତୀୟ ନେଇକି ଆସିଛୁ ସାର୍ ଆମେ। ସାର୍, ମିଶ୍ରଣ ଯେଉଁମାନେ କରନ୍ତି, ମାନେ ଯେଉଁମାନେ ସାର୍ ପେଶେଇକି ସେମାନେ ଅଧିକ ଯେଉଁମାନେ ଲାଭବାନ ଚାହାନ୍ତି ସାର୍, ସେମାନେ ମିଶ୍ରଣ କରନ୍ତି। କାରଣ ଏଇଟା ଆମେ ନିଜେ ଚାଷ କରୁଛୁ ସାର୍। ଆଉ ବନଖଣ୍ଡ ହେଉଛି ଗୋଟେ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ଟା, କାରଣ ମାଆମାନଙ୍କୁ ଏତିକି ସୁବିଧା ଦେଉ। ଯେତେବେଳେ ଆମେ SHG ମାଧ୍ୟମରେ କରୁଥିଲୁ, ଏତିକି ଆମେ ଉପକୃତ ହେଇପାରୁନଥିଲୁ। ସେ ଆମକୁ ମାର୍କେଟିଂ କରିବାର ଶିଖେଇଛି, ସେ ଲାଭବାନ ହେଇକି ଶିଖେଇଛି ସାର୍। ସେଥିପାଇଁ ଆମେ କୌଣସି ମିଶ୍ରଣ ଜିନିଷ ଆମେ ଗ୍ରାହକମାନଙ୍କୁ ଦେବୁନୁ।
ହଁ ସାର୍, ଆମର ଝାରସୁଗୁଡ଼ା ଜିଲ୍ଲା, ମୋର ନାଁ ପୁରୁଷୋତ୍ତମ କିଷାନ। ସଚେତନତାର ଅଭାବ ଜାଣିବା ଦରକାର ମୁଁ କିଏ, କ'ଣ କରୁଛି, what I am doing, what I have to do, what I am doing, what I have to do, ask your conscience, think yourself within your mind. ସେ ମାଇଣ୍ଡର କାମ କରୁନାହିଁ। ପରିବାରର ଆତ୍ମୀୟ ସ୍ୱଜନ, ତାଙ୍କର ଅଭିଭାବକଙ୍କର ଦାୟିତ୍ୱ ରହିଛି, ସେମାନେ ଜାଣିବା କଥା, ବଚାଇବା ଦରକାର, ଏଇଟା ଭଲ ନୁହେଁ, ଭଲ ବାଟ ଯିବା ଦରକାର, ଆଉ ସ୍ୱାସ୍ଥ୍ୟବାନ ହେବା ଲାଗି ପରାମର୍ଶ ଦେବା ଦରକାର। ସେ ପରାମର୍ଶର ଅଭାବ ଅଛି, ଗାଇଡ଼ଲାଇନ୍ର ଅଭାବ ଅଛି। ସୁପର କନସିୟସନେସ୍ ବ୍ରେନ୍ ପ୍ରଜ୍ଞା ପେୟ ଅଛି, ସେ ପ୍ରଜ୍ଞା ପେୟଟାକୁ ଠିକ୍ ଭାବରେ ଖାଇଲେ ନିୟମିତ ଭାବରେ ମିନିମମ୍ ଗୋଟେ ଡୋଜ୍ 60 ଦିନ ବା 90 ଦିନ, ସେ ତାଙ୍କର ବ୍ରେନ୍ଟା ଆକ୍ଟିଭ୍ ହେଇଯିବ ଆଉ ସେ ଜାଣିପାରିବେ ମଦଟା କ'ଣ, କ'ଣଟା କ'ଣ, ଆଉ ବଦମାସ ଛାଡ଼ିବା ଲାଗି ଟୁକଟୁକ ହେବ ନାହିଁ ମନଟା। କିନ୍ତୁ ସଙ୍ଗ ଦୋଷ, ତାଙ୍କର ଯେଉଁ ବନ୍ଧୁତ୍ୱ ଭାବ ଥାଏ, ସେ ଭାବର ଅଭାବ, ଆଉ ସେ ଭାବଟା ଯଦି ତାଙ୍କର ପ୍ରଭାବ ପଡ଼ିବ ହେଲେ ଆମର ଔଷଧ କାମ କରିପାରିବ ନାହିଁ, କାହିଁକିନା ସେମାନେ ମାନିବେ ନାହିଁ ଆମ କଥାଟାକୁ। ନାଇଁ, ସେଇଟା ଗାଇଡ଼ଲାଇନ୍ ଅନୁଯାୟୀ ଆର ଗୁରୁତ୍ୱ ଗୁରୁଜନମାନେ, ଆତ୍ମୀୟ ସ୍ୱଜନମାନେ ସଚେତନ କରିବାର ଅଛି। ଦୁଷ୍ଟ ଭାବର ଆବଶ୍ୟକ ହେବା କଥା ନୁହେଁ, ଆଉ ସାଙ୍ଗ ଛାଡ଼ିବାକୁ ପଡ଼ିବ। ହଁ, ଏଇଟା ଆପଣା ହସ୍ତରେ ଜିହ୍ୱା ଛେଦନ କରନ୍ତି, ତା ପାଇଁ ଆଉ ପ୍ରତିବାଦୀ କେହି ଅଛନ୍ତି କି? ମୁଁ ବା କିଏ? ମାନେ ତାଙ୍କର ବୁଦ୍ଧି ବ୍ରେନ୍ଟା ଯେଉଁ ଟୁକାଏ, ଇଚ୍ଛାଟା ହେଉଥାଏ, ତା ପାଇଁ ଉପାୟ ଅଛି। କିନ୍ତୁ ବନ୍ଧୁତ୍ୱପୂର୍ଣ୍ଣ ସାଙ୍ଗ ଦୋଷ ତାଙ୍କର ଯାହା ଅଛି, ତା ପାଇଁ ଆମ ପାଖରେ କିଛି ଉପାୟ ନାହିଁ। ହଁ, ଆକ୍ଟିଭ୍ କରିବା ପାଇଁ ନେଗେଟିଭିଟି ଯେତେ ସବୁ ଅଛି, ସେ ଆକ୍ଟିଭ୍ କରିବା ଲାଗି ଉପାୟ ଅଛି। ନାଇଁ, ବୁଝିବାର ଆବଶ୍ୟକତା ଅଛି ନା, ସେ ବୁଝିବାର କ୍ଷମତାଟା ଆସିବ ତବ ଆସିବ ମାଇଣ୍ଡ ବ୍ରେନ୍ରେ, ଯେତେବେଳେ ବ୍ରେନ୍ଟା ଆକ୍ଟିଭ୍ ହେଇଯିବ। ଆଉ ଅଛି ରାସ୍ନା ମୋଦକ, ଏଇଟା ବାତ କଷ୍ଟ ପାଇଁ। ଇଏ ହେଲା ତୁଳସୀ ଚାଏ, ତୁଳସୀ 5 ପ୍ରକାର ତୁଳସୀ ଆଉ 5 ପ୍ରକାର ପଞ୍ଚାଙ୍ଗ, ତାର ମିଶ୍ରଣ ଗୁଣ୍ଡ ସବୁ ଅଛି। ଅଶ୍ୱଗନ୍ଧା ଥିଲା, ସରିଗଲା। ଇଏ ହେଲା ପ୍ରଜ୍ଞାପିୟ, ଇଏ ହେଲା ଅର୍ଜୁନ ଗଛର ଛାଲିର ପିସ୍। ଇଏ ହେଲା ଆପଣଙ୍କର ହାର୍ଟ ଆଟାକ୍ ଯେଉଁ ହୁଏ, ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହୁଏ, ସେ ସବୁ ହେବାକୁ ଦିଏ ନାହିଁ। ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଭେନ୍ ଅଛି, ସେ ଭେନ୍ ଗୁଡ଼ିକର ସ୍ପିଡ଼ଲି ଆକ୍ଟିଭ୍ ହେଇଯାଏ, ଆଉ ତା ଦ୍ୱାରା ଆପଣଙ୍କର ସବୁ ରକ୍ତ ସଞ୍ଚାଳନ ଭଲରେ ଭଲ ହୁଏ। ନାଡ଼ି ଶୋଧନର ଅଭାବ, ରକ୍ତ ଶୋଧନର ଅଭାବ, ସେଇ ପାଇଁ ଏସବୁ ଦୁଃଖ ଦୁର୍ଦ୍ଦଶାର କାରଣ ହିଁ ହେଇଥାଏ। ଆପଣଙ୍କର କିଚେନରେ ଅଛି ଗୋଟେ ଭଲରୁ ଭଲ ଜିନିଷ ହେଲା ରସୁଣ। ସେ ରସୁଣକୁ ଔଷଧ ଭାବରେ ଖାଇବାକୁ ପଡ଼ିବ। ଗୋଟାଏ ଗ୍ଲାସ୍ ପାଣି ସହିତ ଜଷ୍ଟ ଗୋଟେ ଗୋଟେ ପିସ୍ 2 ଖଣ୍ଡ କରିଦେନା ଖାଇଦେବେ ହେଲେ ସାଙ୍ଗେ ସାଙ୍ଗେ 20 ମିନିଟ୍ରୁ ଅଧା ଘଣ୍ଟା ଭିତରେ ଇଏ ରକ୍ତରେ ମିଶିଯିବ ରସୁଣର ରସଟା, ଆଉ ସେ ରସ ଯିବା ସହିତ ସମୁଦାୟ ଆପଣଙ୍କର ରକ୍ତଟାକୁ ପ୍ୟୁରିଫାଏ, ପତଳା ପତଳା କରିକି ନେଇଯିବ। ହେଲେ ସେ ରସୁଣର ଖାଇବାର ବିଧି ବ୍ୟବସ୍ଥା ମଧ୍ୟ ଅଛି। ରସୁଣଟା ଖାଇବା ଯିବା ପାଣି ସହିତ ଖିଆଯିବା ଦରକାର। ଯଦି ପାଣି ସହିତ ନ ଖାଇ କେବଳ ରସୁଣ ଖାଇବେ, ଖାଦ୍ୟ ନଳୀ ଆପଣଙ୍କର ଘା ଘା କରି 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 ନେଇଯିବ, ସେଟା ଅଲସରରେ ପରିଣତ ହେଇଯିବ। ତା ପାଇଁ ମଧ୍ୟ ଔଷଧ ଅଛି। ହେଲେ ଅନ୍ୟ କୁଆଡ଼େ ଗଲେ କହିବେ କି ଏଇଟା ଅଲସର ହେଇଗଲା, ଅଲସରରୁ କାଟିକିରି ଫିଙ୍ଗିଦେବା ବା ନୂଆ କିଛି ଅପରେସନ୍ କରିଦେବା। ସେଇ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚିବାର ଆବଶ୍ୟକତା ଅଛି। ଆବଶ୍ୟକ ଅଛି ଏଇଟା ଯେ କଞ୍ଚା ଦେଶୀ ହଳଦୀ, ଯେଉଁଟାରେ ୟୁରିଆ, DAP, Gromor ଦିଆଯାଇ ନଥିବା ଦରକାର, ଆଉ କେବେ ମାନେ ଔଷଧ ଦିଆଯିବା ଦରକାର ନଥିବା। ହଳଦୀ କର୍କୁମିନ୍ ସେଠୁ ମିଳେ, ସେଇ କର୍କୁମିନ୍ର କାମ ହେଲା ଆପଣଙ୍କର ଇଣ୍ଟରନାଲ୍ ବଡି ପାର୍ଟ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଘା ହେଇଥାଏ, ସେଟାକୁ ମଲମ ଲଗାଇବାର କାର୍ଯ୍ୟ କରିଥାଏ, ଆଉ ଭଲରୁ ଭଲ କାମ କରେ। 18 ଘଣ୍ଟାରୁ 28 ଘଣ୍ଟା ଭିତରେ ଆପଣଙ୍କର ସେ ଭିତରେ ଇଣ୍ଟରନାଲ୍ ଘାଟା ଠିକ୍ ହେଇଯାଇ ସାରିଥାଏ। ଆଉ ଏବେ ଏମିତିକି ଯେତେ ସବୁ ମାନେ ଅଦ୍ରାବ୍ୟ ଆଉ ବୀଜାଣୁ ଜାତୀୟ ଯାହା ଥାଏ, ସେସବୁ ଠିକ୍ ହେଇଯାଇ ପାରିଥାଏ। ଏହାର ଗୁଣ ପେଟେଣ୍ଟ ନେଇ ବ୍ୟସ୍ତ ଅଛନ୍ତି ଲୋକମାନେ। ଆମେ ଆମର ନିଜର ନିଜେ ମାଲିକ ହୋଇପାରୁନାହୁଁ, ଆମର ଭାରତ ଜ୍ଞାନ, ଭାରତୀୟ ଔଷଧୀୟ ପରମ୍ପରାକୁ ରକ୍ଷା କରିପାରୁନାହୁଁ। ଏହାର ପରିଣାମ ଆମେ ଭୋଗୁଛୁ ବର୍ତ୍ତମାନ।
ସବୁ ଷ୍ଟଲ୍ ତ ବୁଲିଛୁ। ସେ ଏସିଡ଼ିଟି ଗ୍ୟାସ୍ ପାଇଁକି ପ୍ରାୟ ଟିକେ ମିଳେ। ସବୁ ବର୍ଷ ଆମେ ନେଉ, ପ୍ରାୟ 7-8 ବର୍ଷ ହେଲାଣି ଆସୁଛୁ ନେଉ। ହଁ, କାମ ଦିଏ, ରେଗୁଲାର ୟୁଜ୍ କରି ତାଙ୍କ ନିୟମ ମାନିକି ରହିଲେ କାମ ଦିଏ ସବୁ ବର୍ଷ। ଆଉ ମେନ୍ ହେଉଛି ଏର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଏଲୋପାଥିର ସାଇଡ଼୍ ଇଫେକ୍ଟ ଥାଏ, ସାଇଡ଼୍ ଇଫେକ୍ଟ ନାହିଁ। ସ୍ଲୋ କାମ ଦିଏ, କିନ୍ତୁ ଦିଏ କାମ। କ'ଣ ଯାହା ଡକ୍ଟର ପ୍ରେସକ୍ରାଇବ୍ କଲେ ସେମିତି ପଚାରିକି ନେଲୁ ଆଉ, କିନ୍ତୁ ଭଲ କାମ ଦିଏ। ଆଉ ଲେମନ୍ ଟି ଭାରିକା ବି ସବୁ ମିଳେ। ଯେଉଁ ଲେମନ୍ ଟି ମେନ୍ ହେଉଛି ଗ୍ୟାଷ୍ଟ୍ରିକ୍ ହେଉଛି, ଚାହା ଯେଉଁ ପିଇଲେ କ୍ଷୀର ଚାହା, ସେ ଲେମନ୍ ଟିଟା ବେଶୀ ଭଲ କାମ ଦିଏ। ଲେମନ୍ ଟି ବେଶୀ ନେଉ ଆମେ ଟିକେ। ଆଜି କିଣିଛୁ ସେ ତୁଳସୀ ଅର୍କ କିଣିଛୁ, ହଳଦୀ ଅର୍କ, ତୁଳସୀ ଅର୍କ, ଯେଉଁଟାକି ପ୍ରାୟ ମିଳେନି, ମିଳେ ଅବଶ୍ୟ, କିନ୍ତୁ ଡକ୍ଟର ଆଡ଼ଭାଇସ୍ କହିକି ତାଙ୍କର ଏସବୁ ଯେଉଁ ଆସୁଛନ୍ତି ମୟୂରଭଞ୍ଜ ହଉ, ରାଉରକେଲା ହଉ, ତାଙ୍କର ଏକ୍ସପିରିଏନ୍ସ ଅଧିକ ଅଛି, ବୈଦ୍ୟରାଜ ଯେଉଁମାନେ, ତାଙ୍କୁ ପଚାରିକି ନେଇଛୁ। ଆଉ ସେ ଥଣ୍ଡା ପାଇଁକି ଗ୍ୟାଷ୍ଟ୍ରିକ୍ ପାଇଁ କହିଥିଲେ, ତାଙ୍କର ଡ୍ରପ୍ ଅନୁସାରେ କହିଛନ୍ତି କେତେ ଡ୍ରପ୍ କିଏ ନେବେ, ପିଲାଙ୍କୁ କେତେ ଡ୍ରପ୍, ବଡ଼ଙ୍କୁ କେତେ ଡ୍ରପ୍, ସେ ଅନୁସାରେ ପଚାରିକି ଦେଇ କହିଛନ୍ତି। ସବୁ ପସନ୍ଦ, ସବୁ ତ ପସନ୍ଦ ହେଲା ସେମିତି କିଛି ନାହିଁ। ଯାହାର ଯେଉଁଟା ଦରକାର ସେ ସେଇଟା ନେବ। ଆମର ଦରକାର ଅନୁସାରେ ଆମକୁ ଯେଉଁଟା ଭଲ ଲାଗିଲା ଆମେ ନେଲୁ। ଯାହାକୁ ଯେଉଁ ପ୍ରକାର ଡିଜିଜ୍ ଅଛି ସେ ଅନୁସାରେ ସେମାନେ ନେବେ ଆଉ।